ପୁଣି ସେ ବହୁଚର୍ଚ୍ଚିତ ଖବରକୁ ଉପରେ ନଜର ପକାଇବା। ସତ ଓଗାଳିବ ବିବନ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ 2 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। କ୍ୟାପିଟାଲ ହସ୍ପିଟାଲରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତେବେ ଘଟଣା ପରେ କିଭଳି ରାଜ୍ୟ ବାହାରକୁ ଚାଲି ଯାଇଥିଲା ବିବନ, କିଏ ତାକୁ ଏଥିରେ ସହଯୋଗ କରିଥିଲା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାଇ। ସୁମନ୍ତ, ବର୍ତ୍ତମାନ ସମୟରେ ଅପଡେଟ୍ ଖବର କଣ ଆସୁଛି?
ବର୍ତ୍ତମାନ ବିବନକୁ ନେଇଛି ସିବିଆଇ, ନିଜ କଷ୍ଟଡିକୁ ନେଇଛି। ବର୍ତ୍ତମାନ 2 ଦିନ ରିମାଣ୍ଡରେ ଆରମ୍ଭ ହୋଇଛି ଅଭିଯାନ ଏବଂ ତାପରେ ଯଦି ଆମେ କହିବା, ମୋଟାମୋଟି ଭାବରେ ପୋଲିସ ନିଜେ ସିବିଆଇ ମଧ୍ୟ ଇଣ୍ଟରୋଗେଟ କରିବ, କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ କରିବା ପାଇଁ ସିବିଆଇ ଚେଷ୍ଟା କରିବ। ଇଏ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ, କାରଣ ଯେତେବେଳେ ଜଣାପଡୁଛି କି ଯେହେତୁ ପୋଲିସ ବର୍ତ୍ତମାନ ବ୍ୟାପକ ଭାବରେ ଏଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି କ୍ୟାପିଟାଲ ହସ୍ପିଟାଲ ପାଖରେ। ଆପଣଙ୍କୁ ଆମେ ସେ ଭିଜୁଆଲ ଦେଖେଇବୁ କିଭଳି ଭାବରେ ରହିଛି। ଯେତେବେଳେ ତାର ମେଡିକାଲ ଟେଷ୍ଟ କରି ନିଆଗଲା, ବିବନ ମଧ୍ୟ ପଚାରିଥିଲୁ ଯେ କିଛି କନସ୍ପିରେନ୍ସି କିଏ ସୃଷ୍ଟି କରିଥିଲା କି, ଏବଂ ସେ ସଂକ୍ରାନ୍ତରେ ମଧ୍ୟ ସେ କିଛି କହିବାକୁ ମଧ୍ୟ ନାରାଜ। ଯଦି ଆମେ ମୋଟାମୋଟି ଭାବରେ ଦେଖିବା।
ନିଶ୍ଚୟ ସତ ଓଗାଳିବ ବିବନ, କାରଣ 2 ଦିନିଆ ରିମାଣ୍ଡରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ 2 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। କ୍ୟାପିଟାଲ ହସ୍ପିଟାଲରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଘଟଣା ପରେ କିଭଳି ରାଜ୍ୟ ବାହାରକୁ ଚାଲି ଯାଇଥିଲା ବିବନ ଏବଂ କିଏ ତାକୁ ଏଥିରେ ସହଯୋଗ କରିଥିଲା, ମହାରାଷ୍ଟ୍ରର ଆମ୍ବି ଭ୍ୟାଲିରେ କିଭଳି ରହୁଥିଲା, ସେ ନେଇ ଖୋଲତାଡ଼ କରିବ ସିବିଆଇ। ଗତକାଲି ଝାରପଡ଼ା ଜେଲରେ ବିବନର ଟିଆଇ ପରେଡ୍ କରାଯାଇଥିଲା। ସେଠାରେ ପୀଡ଼ିତା ଅଞ୍ଜନା ମିଶ୍ର ତାକୁ ଚିହ୍ନଟ କରିଥିଲେ। 1999 ମସିହା ଜାନୁଆରୀରେ ଭୁବନେଶ୍ୱର ବାରଙ୍ଗ ରାସ୍ତାରେ ଅଞ୍ଜନା ମିଶ୍ରଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ତେବେ ସୁମନ୍ତ, ବର୍ତ୍ତମାନ ସମୟରେ ତ 2 ଦିନିଆ ରିମାଣ୍ଡରେ ଅଛି ସେ ବିବନ ବିଶ୍ୱାଳ। ତେବେ କେଉଁ କେଉଁ ଦିଗ ଉପରେ, କେଉଁ କେଉଁ ଦିଗକୁ ଦେଖିକି ସିବିଆଇ ପଚରା ଉଚରା କରିବ ବିବନକୁ?
କାରଣ ସିବିଆଇ ଯେତେବେଳେ ମାରାଥନ ଇଣ୍ଟରୋଗେଟ କରିବ, ସେଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାକୁ ଯେତେବେଳେ ସେ ଘଟଣାଟି ଘଟିଥିଲା, ସେଥିରେ ପଦିଆ ଟୁନିଆ ସମ୍ପୃକ୍ତ ଥିଲେ, ସେମାନେ ମଧ୍ୟ ପୂର୍ବରୁ ଜେଲ ଯାଇଛନ୍ତି। ଯେହେତୁ 22 ବର୍ଷ କାଳ ଇଏ ନିଜେ ନାଁ ଗୋପନ କରିବା, ଜାଲିଆତି କରିବା ଏବଂ ଅନ୍ୟତ୍ର ଲୁଚିକି ରହିବା, ତାର ପଛର କାରଣ ନେଇକି ମଧ୍ୟ ସିବିଆଇ ମଧ୍ୟ ଖୋଳତାଡ଼ କରିବ। ଇଏ ଲୁଚିବା ପଛରେ ଆଉ କୋଉ ଲୋକଙ୍କର ସମ୍ପୃକ୍ତି ରହିଥିଲା କି, ସେ ନେଇକି ମଧ୍ୟ ଛାନଭିନ କରିବ ସିବିଆଇ। ଏବଂ ଦ୍ୱିତୀୟ କଥା ହଉଛି, ଏଥିରେ ଆଉ କୌଣସି ବ୍ୟକ୍ତି ବିଶେଷଙ୍କର ହାତ ଥିଲା କି, ତେଣୁ ତାହା ନେଇକି ମଧ୍ୟ ମାରାଥନ ଇଣ୍ଟରୋଗେଟ କରାଯିବ। ଏଇଥିପାଇଁ କାରଣ ସିବିଆଇ ଯେତେବେଳେ ତାକୁ ନିଜ କଷ୍ଟଡିକି ନେଇଛି, ତେଣୁ ସେତେବେଳେ ଜଣାପଡୁଛି ଯେ ସିବିଆଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ। ଯେହେତୁ ଆବଶ୍ୟକ ଯଦିଓ ଯଦି ଆମେ କହିବା, ସିବିଆଇର ମୋଟାମୋଟି କେସ୍କୁ ଦେଖିବା, ଭାରତ ବର୍ଷରେ ସିବିଆଇ ଯେତେ ସବୁ କେସ୍କୁ ହାତକୁ ନିଏ, କୌଣସି ସ୍ଥାନରେ ପ୍ରାୟତଃ କ୍ରାଇମ ସିନ୍ ରିକ୍ରିଏସନ କରାଯାଏ ନାହିଁ। ସେତିକି ଗୁରୁତ୍ୱପୂର୍ଣ୍ଣ ଥିଲେ ତାହେଲେ କ୍ରାଇମ ସିନ୍ ରିକ୍ରିଏସନ କରାଯାଏ। ତେଣୁ ଇଏ ମଧ୍ୟ ଏକ ହିନିୟସ୍ କ୍ରାଇମ, ତେଣୁ ତାହେଲେ ସିବିଆଇ କ୍ରାଇମ ସିନ୍ ରିକ୍ରିଏସନ କରିପାରେ, ଯାହା ଆଶା କରାଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ସିବିଆଇ ମାରାଥନ ଇଣ୍ଟରୋଗେଟ କରିବ, ଇଣ୍ଟରୋଗେଟରେ ଯୋଉ ପ୍ରଶ୍ନ ଗୁଡ଼ିକ ଆସିବ, ସେ ପ୍ରଶ୍ନ ଗୁଡ଼ିକ ହେଉଛି ଯେ ସୁପାରି କିଏ ଦେଇଥିଲା କି, ଏବଂ ସେ ସମୟରେ ଆଉ କାହା ଚକ୍ରାନ୍ତରେ, କାହା ଇଙ୍ଗିତରେ ଏସବୁ କରାଯାଇଥିଲା କି, କିମ୍ବା ସମୟ ପରିସ୍ଥିତିର ସୁଯୋଗ ଫାଇଦା ନେବା ପାଇଁ ଏଭଳି ସେ ଗୋଟେ ହଠାତ୍ ମାନେ ଏଭଳି ଗୋଟେ ହିନିୟସ୍ କ୍ରାଇମ କଲେ। ଏବଂ ତୃତୀୟ କଥା, ଚତୁର୍ଥ କଥା ହେଉଛି, ଯଦି କାହାର କୌଣସି ହାତ ନଥିଲା, ତାହେଲେ ଯଦି ଏ ଘଟଣା ଘଟିବା ପଛରେ ଇଏ ଯୋଉ ଫେରାର ହେଇଗଲା ଏତେ ଦିନ ହେଲା, ଏକୁ ଯିବାର କାରଣ, କୋଉ ଏତେ ଦିନ ରହିଲା କୋଉଠି, କେବଳ ମହାରାଷ୍ଟ୍ରରେ ରହିଥିଲା ନା ଅନ୍ୟ କୋଉଠି ରହିଥିଲା? ତେଣୁ ଏ ସବୁ ବର୍ତ୍ତମାନ ସିବିଆଇ ବର୍ତ୍ତମାନ ନେଇକରି ଖୋଳତାଡ଼ କରିବ।
ନିଶ୍ଚୟ ସୁମନ୍ତ, କାରଣ କିଏ ତାକୁ ଏଥିରେ ସହଯୋଗ କରିଥିଲା, ମହାରାଷ୍ଟ୍ର ଆମ୍ବି ଭ୍ୟାଲିରେ କିଭଳି ରହୁଥିଲା ଏବଂ ଘଟଣା ପରେ କିଭଳି ରାଜ୍ୟ ବାହାରକୁ ଚାଲି ଯାଇଥିଲା ବିବନ, ଏ ତମାମ ଦିଗକୁ ନେଇକି ସିବିଆଇ ତଦନ୍ତ କରିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ।